ବୁଢ଼ା ଶୋଇଥିଲେ ଲଡ଼ବଡ଼ରେ, ବୁଢ଼ା ଉଠିଗଲେ ଖଡ଼ବଡ଼। ଏ ଗୀତ କାନରେ ପଡ଼ିଲେ ସତେ ଯେମିତି ଜୁଆନ ହୋଇଯାଇଥାନ୍ତି ହାଡ଼ୁ ଖମାରୀ। ଥେଇ ଥେଇ ହୋଇ ନାଚିବାକୁ ଲାଗିଥାନ୍ତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କମଳପୁର ଗାଁ ହାଡ଼ୁ ମଉସା। ବୟସ 78 ଛୁଇଁଲାଣି, ହେଲେ କାନରେ କୌଣସି ବାଦ୍ୟ ପଡ଼ିଲେ ଆଉ ସ୍ଥାନ କାଳ ମାନନ୍ତି ନାହିଁ। ଗୋଡ଼ ଆପେ ଆପେ ଉଠିବାକୁ ଲାଗେ। ଦିନେ ହାଡ଼ୁ ମଉସା ପୋଖ ଦଣ୍ଡ କଳାକାର ଥିଲେ। ଦଣ୍ଡରେ ପତର ସଉରା, ବୀଣାକାର ଓ ଭାଲୁଆ ଭଳି ଚରିତ୍ର କରୁଥିଲେ। ବାର୍ଦ୍ଧକ୍ୟ ହେତୁ ଅନେକ ଦିନରୁ ନାଚ ଗୀତ ଛାଡ଼ିଦେଲେଣି, ହେଲେ ଗାଁର କିଛି ଉତ୍ସବ ହେଲେ ନିଜକୁ ରୋକି ପାରିନଥାନ୍ତି। ଡିଜେର ତାଳେ ତାଳେ ନାଚିବାକୁ ଲାଗିଥାନ୍ତି ହାଡ଼ୁ ମଉସା। ବ୍ୟୁରୋ ରିପୋର୍ଟ, ଓଟିଭି।